ମହାପ୍ରଭୁଙ୍କ ଖଣିକୁ ବି ଛାଡ଼ି ନାହାନ୍ତି ମାଫିଆ। ପୁରା ଅଞ୍ଚଳକୁ କୁରି ଖାଇଯାଇଛନ୍ତି। ଯେତିକି ନେଇଛନ୍ତି ତାର ଦୁଇଗୁଣା ତାଡ଼ି ବିକ୍ରି କରିଛନ୍ତି। ଏହା ଜାଣିବା ପରେ 19 ଜଣ ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ମଧ୍ୟରେ ରୟାଲିଟି ସହ ଆନୁଷଙ୍ଗିକ ଦେୟ ଓ ଜରିମାନା ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ଭିତରେ ହାଜର ହୋଇ ଜବାବ ରଖିବାକୁ କୁହାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କଡ଼ା ଭାଷାରେ ଏହି ଚିଠି ଲେଖିଛନ୍ତି। ଧାର୍ଯ୍ୟ ଅନୁମୋଦିତ ପରିମାଣଠାରୁ ଅଧିକ ଖଣିଜ ସମ୍ପଦ ଉତ୍ତୋଳନ କାରଣରୁ ଖୋର୍ଦ୍ଧା ଜିଲ୍ଲାରେ ଥିବା 19ଟି ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏଥିରେ 17ଟି ନିର୍ମାଣ ପଥର ଖଣି ଓ 2ଟି ମାଙ୍କଡ଼ା ପଥର ଖଣି ରହିଛି। ଓଡ଼ିଶା ଲଘୁ ଖଣିଜ ଆଇନ 2016 ଆଧାରରେ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ବ୍ୟତିକ୍ରମ ହେଲା, ସେ ନେଇ ଲିଖିତ ଜବାବ ମଧ୍ୟ ମଗାଯାଇଛି। ନୋଟିସ୍ର ଜବାବ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଜାରି କରାଯାଇଥିବା ନୋଟିସ୍ର ଖିଲାପ ହେଲେ ଖଣିର ଚୁକ୍ତିପତ୍ର ରଦ୍ଦ କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ସମସ୍ତ ଭୂସମ୍ପତ୍ତି ଦଖଲକୁ ନିଆଯିବ ଓ ଏହାର ସୁରକ୍ଷା କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିରେ ରେକର୍ଡଭୁକ୍ତ ସମୁଦାୟ 232ଟି କ୍ରସର ୟୁନିଟ୍ ରହିଛି। ଗତବର୍ଷ ମେ ମାସରେ ଏଥିରୁ 2022-23 ଆର୍ଥିକ ବର୍ଷ ପାଇଁ 85ଟି ୟୁନିଟ୍ ଶ୍ରୀମନ୍ଦିର ପ୍ରଶାସନ ସହ ବିଧିବଦ୍ଧ ବୁଝାମଣା ସ୍ୱାକ୍ଷର କରିଥିଲେ। 85ଟି କ୍ରସର ୟୁନିଟ୍ ମଧ୍ୟରୁ 2023-24 ଆର୍ଥିକ ବର୍ଷ ପାଇଁ 52ଟି କ୍ରସର ୟୁନିଟ୍ ପକ୍ଷରୁ ନବୀକରଣ ଆବେଦନ ଦାଖଲ ହୋଇଥିଲା। ଏହି 52 ଜଣଙ୍କର ୟୁନିଟ୍ଗୁଡ଼ିକର ଆବେଦନ ତଥା ପ୍ରଣାମୀ ଦାଖଲ ବିଚାରକୁ ନେଇ ବୁଝାମଣା ନବୀକରଣ କରାଯାଇଥିଲା। ବାକି ଖିଲାପକାରୀ 147ଟି କ୍ରସର ୟୁନିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତବର୍ଷ ମେ ମାସରେ ନିଷ୍ପତ୍ତି ହୋଇଥିଲା। ପ୍ରାଥମିକ ପଦକ୍ଷେପ ସ୍ୱରୂପ 147 କ୍ରସର ୟୁନିଟ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ବିଦ୍ୟୁତ୍ ବିଭାଗକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଥିଲା। 147 କ୍ରସର ୟୁନିଟ୍ରୁ ବିଦ୍ୟୁତ୍ କାଟ ପାଇଁ ଟିପିସିଓଡିଏଲ୍କୁ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଅନୁମତି ପ୍ରତ୍ୟାହାର ପାଇଁ କୁହାଯାଇଥିଲା। ଏହା ସତ୍ତ୍ୱେ ବି ଲିଜ୍ଧାରୀମାନେ ଚୋରା କାରବାରରୁ ବିରତ ରହିନାହାନ୍ତି।